ଆପଣମାନଙ୍କୁ ନୂଆ ଲାଗୁଛି ନା?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାହିଁକିନା ଲାଇକ୍ କଲେ ଆଉ ସେୟାର କଲେ, କମେଣ୍ଟ କଲେ ମୁଁ ଟିକେ ମୋଟିଭେଟ୍ ହେବି, ଅଧିକ ଭଲ ଭଲ ଭିଡ଼ିଓ ଆପଣମାନଙ୍କ କତିରେ ସବୁ ପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ତ 3-4 ଦିନ ହେଲା ବ୍ଲଗିଂ କରିନି, କାହିଁକିନା ଯେହେତୁ ମୁଁ ପର ମୋବାଇଲ, ସେଥିପାଇଁ ତ କରିପାରିନି। ଦେଖନ୍ତୁ, ମୁଁ ଆଜି ମଧ୍ୟ ରାତିରେ ତାଙ୍କ କତିରୁ ମୋବାଇଲ ଆଣିକି କରୁଛି। ସେଥିପାଇଁ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବି ନିଜେ ଗୋଟେ ପର୍ସନାଲ୍ ମୋବାଇଲ ନେଇପାରିବି। ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋର ଦରକାର, ଜରୁରୀ ଦରକାର, ଦିଅନ୍ତୁ। ସେଥିପାଇଁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଜି ତ ମୁଁ ରୁମ୍ରେ ମଧ୍ୟ ବସିକି ବ୍ଲଗିଂ କରୁଛି। ଦେଖନ୍ତୁ, ମୋ ପିଲାମାନେ ମଧ୍ୟ ଏଠି ବିସ୍କୁଟ୍ ଖାଉଛନ୍ତି। ଦେଖନ୍ତୁ, ସେ 2.5 ମାସର ହେଇଗଲେଣି, କଥା ତ ବର୍ତ୍ତମାନ କହିନାହାନ୍ତିନି। ଦେଖନ୍ତୁ, ସେ ପେନ୍ ଫେନ୍ କାମୁଡ଼ିକି ପୁରା ଉଚ୍ଛନ୍ନ କରୁଛନ୍ତି। ବିସ୍କୁଟ୍ ମଧ୍ୟ ଆଜି ହେଇଛି, ଆଜି ବି ବିସ୍କୁଟ୍ ଖାଉଛନ୍ତି। ଭାତ ମଧ୍ୟ ଗାଧୁଆବେଳେ ବି ଖାଇଥିଲେ, କାହିଁକିନା ଭାତ ଫାତ ସବୁ ଖାଉଛନ୍ତି, ମାନେ ଯେମିତିକି ଆମର ବାଦାମ ଫାଦାମ ଖାଇନାହାନ୍ତିନି। ପିଲାମାନଙ୍କୁ ତ ଦେଖିଲେ। ଚାଲନ୍ତୁ, ଏବେ ମୁଁ ଖାଇବା ପାଇଁ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭାବିନି ଏପର୍ଯ୍ୟନ୍ତ କ'ଣ କରିବି, କାହିଁକିନା ପରଦିନର ଭାତ ଥିଲା ପଖାଳ। ତ ଯେହେତୁ ମୁଁ ଏକଲା ଲୋକ, ଆଜି ପଖାଳ ଖାଇବି ନା, କାହିଁକିନା ଯେହେତୁ ଚାଉଳ କିଣିକି ଖାଉଛୁ, ମାନେ ଚାଉଳ ଦାନା ନଷ୍ଟ କରିବା ଭୁଲ। ସେଥିପାଇଁ ମୁଁ ଦାନା ନଷ୍ଟ କରିବିନି, ପରଦିନ ପଖାଳ ଖାଇବି। ତା ସାଙ୍ଗରେ କ'ଣ କରିବି ସେଇଟା ମୁଁ ଜାଣିନି। ଚାଲ କିଚେନ୍କୁ ଯିବା, ତାପରେ ଦେଖିବା କ'ଣ କରିବି ବୋଲି ଆପଣମାନଙ୍କୁ କହୁଥିଲି ନା। ଦେଖନ୍ତୁ, ମୁଁ ବର୍ତ୍ତମାନ ପଖାଳ ଖାଇବା ପାଇଁ ଅଣ୍ଡା କରିବି। ଦେଖନ୍ତୁ, ମୁଁ ସବୁ ମଧ୍ୟ କାଟି ଦେଇଛି, ପିଆଜ ମଧ୍ୟ କାଟି ଦେଇଛି, କଞ୍ଚା ଲଙ୍କା କାଟିଛି, ଧନିଆ ପତ୍ର କାଟିଛି। ମାନେ କରିବା ଅଣ୍ଡା, ଆଉ ଅଣ୍ଡା ମଧ୍ୟ ଥୋଇ ଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଲେ ତେଲ ପକାଇବା। ନାଇଁ ନାଇଁ, କ'ଣ ଦେଲେ କ'ଣ? ଦେଖନ୍ତୁ, ମୁଁ ତେଲ ମଧ୍ୟ ଦେଲି, କାହିଁକିନା ଯେହେତୁ ମୁଁ 3ଟା ପିଆଜ କାଟିଛି, ସେଥିପାଇଁ ବେଶୀ ତେଲ ଦେଲି। ଅଣ୍ଡା ଭୁଜିଆ ପଖାଳ ଭାତରେ ବହୁତ ଭଲ ଲାଗେ, କାହିଁକିନା ପଖାଳଟା ଥିଲା ଯେହେତୁ ଟିକେ ଥଣ୍ଡା ହେଇଥିଲା, ସେଥିପାଇଁ ଖାଇନଥିଲି, ତାକୁ ରଖିଦେଇଥିଲି। ବାରମ୍ବାର ମଧ୍ୟ ପାଣି ମୁଁ ବଦଳାଇଥାଏ, କାହିଁକିନା ଏଠି ଆଇରନ୍ ଭାଗ ପାଣି ଆସୁଛି, ତ ପଖାଳ ସେଥିପାଇଁ ଭଲ ଲାଗିବନି। ସେଥିପାଇଁ ମୁଁ ବାରମ୍ବାର ମଧ୍ୟ ପାଣି ଚେଞ୍ଜ କରୁଥିଲି ବୋଲି ସେ ପଖାଳ ମଧ୍ୟ ଭଲ ଅଛି, ସେୟାକୁ ମୁଁ ଖାଇବି। ସେ ଯେଉଁ ମଜା ଅଣ୍ଡାରେ ଯେଉଁ ପଖାଳ ଖାଇବୁ। କଞ୍ଚା ଲଙ୍କା ମଧ୍ୟ ଦେଲି। ଦେଖନ୍ତୁ, ଏଥର ପିଆଜ ଯେତେବେଳେ କାଟିଛି ଆଉ ସବୁ ଦେଲି। ଇଏ ଅଲଗା କିଛି ଭାବନା, ଇଏ ପିଆଜ ସଣ୍ଡା। ଯେହେତୁ ମୋର ପିଆଜ ଥିଲା ନା, ସେ ସଣ୍ଡା ହେଇଯାଇଥିଲା, ଗଜା ବାହାରି ଯାଇଥିଲା, ତ ତାକୁ ମୁଁ କାଟିଦେଲି। ଦେଖନ୍ତୁ, ବର୍ତ୍ତମାନ ବି ମୋ ପିଆଜ ପୁରା ଜରି ଯାଇଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ସେଥିରେ ଅଣ୍ଡା ମଧ୍ୟ ଭାଙ୍ଗିକି ପକାଉଛି। ଅଣ୍ଡାର ଇଏ ପଡ଼ିଗଲା। 4ଟା ଅଣ୍ଡା କରିବି, କାହିଁକିନା କମ୍ ଅଣ୍ଡା ଖାଇଲେ ଭଲ ଲାଗିବନି। ଯଦି ଖାଇବା ଟିକେ ବଢ଼ିଆ ସେ ଅଣ୍ଡା ଖାଇବା, ଆଉ ଏମିତି ଗୋଟେ ଦୁଇଟା ଖାଇଲେ ମୋ ମନ ଶାନ୍ତି ନାହିଁ। 4ଟା ଏକାଥରେ ଖାଇ 4ଟା। ତ ଅଣ୍ଡାଟା ପୁରା ଟିକେ ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଦେଖନ୍ତୁ, ସେଥିରେ ମୁଁ ମଧ୍ୟ ଲଙ୍କାଗୁଣ୍ଡ ଟିକେ ଦେଉଛି, କାହିଁକିନା ଲଙ୍କାଗୁଣ୍ଡ ଟିକେ ଭଲ ଲାଗିବ ହେଲେ ରାଗ ରାଗ। ଆଉ ଦେଖନ୍ତୁ, ଗୋଟେ ଚାମଚ ମାତ୍ର ପକାଇଲି। ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ମଧ୍ୟ ହେଇଗଲା। ଏବେ ଚାଲନ୍ତୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ଦେଖନ୍ତୁ, ମୁଁ ଭାତ ବି ଆଣିଛି।
ଦେଖନ୍ତୁ, ମୁଁ ତ କରିଥିଲି, ଅଣ୍ଡା ମଧ୍ୟ ଆଣିଛି, ଆଳୁ ଭର୍ତ୍ତା ମଧ୍ୟ କରିଛି। ଦେଖନ୍ତୁ, ଖାଇଲା ବେଳେ କ'ଣ ଆପଣମାନଙ୍କ ସହିତ କଥା ହେବି, ଖାଇସାରିଲା ପରେ କଥା ହେବି। ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲା। ଖାଇବା ସରି ମୁଁ ମୋ କାମ କରିଦେଇଛି, ବାସନ ଫାସନ ମାଜିଲି, କେତେ କ'ଣ କାମ କରିଦେଇଛି। ବର୍ତ୍ତମାନ ଏବେ ଟାଇମ୍ ହେଇଛି 11ଟା। ଦେଖନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ ଦେଖା ହେବ। ବାଏ।